ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ବୁଟା ଭାଇ, ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ମାନେ ଅଛନ୍ତି ଭାଇ ଜଣେ, ବୁଟା ଭାଇ ଅଛନ୍ତି। ସେ ଆଜି ଆପଣଙ୍କୁ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତାଙ୍କ ସୋରୁମ୍ର ଦେଖେଇବେ, ପ୍ରାଇସିଂ ବି କହିବେ, ଆପଣ କେମିତି କ'ଣ ଗାଡ଼ିର କଣ୍ଡିସନ୍ ଅଛି ସେ ବିଷୟରେ ବି କହିବେ। ତେବେ ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ବୁଟା ଭାଇ, ଆଜି ଏଇ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ମିଳିବ?
ଆମର ଷ୍ଟାର୍ଟିଂରୁ 50-60 ହଜାର ଷ୍ଟାର୍ଟିଂରୁ ଗାଡ଼ି ରହିଛି ସବୁ।
ଆଜ୍ଞା।
ତା ଭିତରେ ଆପଣଙ୍କୁ ବି ମାନେ ଫାଇନାନ୍ସ ଫାସିଲିଟି ବି ଅଛି। କଷ୍ଟମରକୁ ବି ଆମେ ଭଲ ଫାସିଲିଟି ଦେଉଛୁ, କଷ୍ଟମର ସପୋର୍ଟ ବି କରୁଛୁ। ଏନି ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍, ଆମେ ସବୁ ସର୍ଟ ଆଉଟ୍ କରୁଛୁ।
ଆଉ ଭାଇଙ୍କଠୁ ତ ଶୁଣିଲେ।
ପେପର ଫେପର ସବୁ ଆମେ ପୁରା ଅପଡେଟ୍ କରିକି ହିଁ ଗାଡ଼ି ଛାଡ଼ୁଛୁ।
ଆଉ ପେପର ଅପଡେଟ୍ ଗାଡ଼ି ମିଳିଯିବ, ଆପଣଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବନି। ଯଦି ଏଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ଟୋଟାଲି ପେପର ଅପଡେଟ୍ ସହ ମିଳିଯିବ। ଯେମିତି ଆପଣ ଆମ ପାଖରେ ଦେଖିପାରୁଥିବେ, ରେନଲ୍ଟର କ୍ୱିଡ୍ ଗାଡ଼ି ଗୋଟେ ଅଛି, ସିଲଭର କଲର୍ରେ ଗାଡ଼ିଟି ଅଛି। ଆଉ ଯଦି କହିବା ଏଇ ଯେଉଁ କ୍ୱିଡ୍ ଗାଡ଼ିଟି, ଯଦି କହିବା ହ୍ୟାଚବ୍ୟାକ୍ ସେଗମେଣ୍ଟର ସବୁଠୁ ଜବରଦସ୍ତ ଲୁକିଂ ଗାଡ଼ି, କାରଣ ତାର ବମ୍ପରଟା ଏତେ ବଡ଼ ଯେ ଆପଣଙ୍କୁ SUV ଭଳିଆ ଫିଲ୍ ହେବ। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା 2017ର ଅଛି।
ଆଜ୍ଞା।
ଗାଡ଼ି ପ୍ରାଇସ୍ ଅଛି 2,60,000।
2017 ଗାଡ଼ିର ପ୍ରାଇସ୍ ଅଛି 2,70,000।
ନେଗୋସିଏସନ୍ ସିଷ୍ଟମ୍ ବି ଅଛି।
ଭାଇ, କେତେ ଚାଲିଥିବ?
ଗାଡ଼ି 52,000 ଚାଲିଛି।
52,000।
52,000।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି।
First owner?
First owner.
ଆଉ ରିଫାଇନାନ୍ସ ହେଇପାରିବ ଭାଇ?
ରିଫାଇନାନ୍ସ ବି ହେଇଯିବ ଗାଡ଼ି ଉପରେ।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ତ ଗାଡ଼ି ଉପରେ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। 2,70,000।
ଆଜ୍ଞା।
2,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, 2017।
17ର।
ଆଉ ଗାଡ଼ିଟା ଆପଣ ଦେଖିପାରୁଥିବେ, କଣ୍ଡିସନ୍ ବି ଭଲ କଣ୍ଡିସନରେ ଅଛି। ଆପଣ ନିଜେ ଆସିକି ଯଦି ଫିଜିକାଲି ବି ଦେଖିବେ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ରେନଲ୍ଟ କ୍ୱିଡ୍ ଯଦି ଖୋଜୁଥାନ୍ତି, ଆସିକି ସେକେଣ୍ଡ ଚଏସ୍ କାର୍ ୱାର୍ଲଡରେ କଣ୍ଟାକ୍ଟ କରିପାରିବେ। ସିଲଭର କଲର୍ରେ ଗାଡ଼ିଟି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟାର ଇନୋଭା ଗାଡ଼ି। ଇନୋଭା ଗାଡ଼ି ନା ଭାଇ?
ଇନୋଭା।
ଭାଇ, କେଉଁ ବର୍ଷର ଗାଡ଼ି ଅଛି?
ଏଇଟା 2015ର।
2015ର।
ଆଜ୍ଞା।
ଆଉ ତଥାପି ଡିଜେଲ ତ ଥିବ ଆଉ?
ଡିଜେଲ।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 90,000।
90,000?
ଆଜ୍ଞା।
2015ର?
ଆଜ୍ଞା।
2015 ଗାଡ଼ି ଅଛି, 90,000 କିଲୋମିଟର ଚାଲି ସାରିଲାଣି। ଆଉ ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ?
ଚକା ବଢ଼ିଆ କଣ୍ଡିସନ, ନ୍ୟୁ ପଡ଼ିଛି।
ପୁରା ଚକା ପୁରା ନୂଆ ଟାୟାର ପଡ଼ିଛି। ଆପଣଙ୍କୁ 30-40 ହଜାର ବିନ୍ଦାସରେ ଚଲେଇ ପାରିବେ, ତାପରେ କିଛି ଟେନସନ୍ ନେବା ଦରକାର ନାହିଁ।
ଆଜ୍ଞା।
ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ିର ପ୍ରାଇସ୍ 8.5 ଲକ୍ଷ ଅଛି।
8.5 ଲକ୍ଷ।
ଆଜ୍ଞା।
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିର ପ୍ରାଇସିଂ 8.5 ଲକ୍ଷ ଟଙ୍କା ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଆଉ ଗାଡ଼ି ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
Refinance ବି ହବ, ହଁ,
ତେବେ ଏଠି ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରାର TUV। ଏଇଟା କେତେ ଅଛି ଭାଇ?
ଏଇଟା 5.5 ଲକ୍ଷ ଅଛି।
ପ୍ରାଇସ୍ TUV 300 ଅଛି।
ହଁ, TUV 300 T4+ ଅଛି ଏଇଟା ମଡେଲ।
ଆଜ୍ଞା, ଯଦି କହିବା ଏଇ ଯେଉଁ ଏଇଟା କ'ଣ ଟପ୍ ମଡେଲଟା?
ନା, ଆ ତଳେ ଆହୁରି ମଡେଲ ବି ଅଛି, ଏଇଟା ମିଡିଲ୍ ମଡେଲ ହବ।
ଏଇଟା ମିଡିଲ୍ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯିବ TUV 300ର। ଆଉ ଭାଇ, ଏ ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 5.5 ଲକ୍ଷ ଅଛି।
କେଉଁ ଇୟର ଗାଡ଼ି ଅଛି?
2016ର।
2016ର ଗାଡ଼ି ଅଛି, ସିଲଭର ଗାଡ଼ି। ଆଉ ଗୋଟେ ବଡ଼ ଯଦି SUV ଗାଡ଼ି ଖୋଜୁଥାନ୍ତି, ଆକୁ ଚୁଜ୍ କରିପାରିବେ। ଆଉ ଭାଇ, କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 54,000।
54,000। ଆଉ ଗାଡ଼ିଟି 54,000 କିଲୋମିଟର ଚାଲିଛି। ଏ ଗାଡ଼ି ଭାଇ କେତେ ମାଇଲେଜ ଆସିବ ତଥାପି?
ଏଇଟା 15-16 ମାଇଲେଜ ଆସିବ।
15-16 ମାଇଲେଜ ବି ଆସିବ ଭାରି। ଆପଣ ଯଦି ବଡ଼ SUV ଗାଡ଼ି ଖୋଜୁଥାନ୍ତି ଆଉ ଟାଟା ମାନେ ମହିନ୍ଦ୍ରା ଗାଡ଼ି ଯଦି ଖୋଜୁଥାନ୍ତି, TUV 300 middle variant ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ବି ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, ଆଜ୍ଞା।
ଆଉ ଗାଡ଼ି ସବୁ ପେପର ଅପଡେଟ୍ ଆପଣଙ୍କୁ ଏଠି ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ଅଛି, କିନ୍ତୁ ବୋଲେରୋ ଗାଡ଼ି ଅଛି, 7 ସିଟର, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଏଇଟା କେଉଁ ମଡେଲଟା ଅଛି ଗାଡ଼ି?
ଏଇଟା 2019।
2019ର?
ଆଜ୍ଞା।
କେତେ କ'ଣ ଚାଲିଥିବ?
ଏଇଟା ସେ 35,000 ଚାଲିଛି।
35,000। ଯଦି କହିବା ପୁରା ପାଖାପାଖି ଗାଡ଼ିଟି, ପାଖାପାଖି ଇୟର ଅଛି ଗାଡ଼ିଟି, ମାତ୍ର 35,000 କିଲୋମିଟର ଗାଡ଼ିଟି ଚାଲିଛି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 6,60,000।
6,60,000 ଟଙ୍କା ପ୍ରାଇସିଂ ଅଛି। ଆଉ ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ଅଛି।
ଗାଡ଼ି ଉପରେ ନେଗୋସିଏସନ୍ ଅଛି, ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଆଉ ଇନ୍ସୁରାନ୍ସ ବି ଭାଇ ଅପଡେଟ୍ କରିକି ଦେବେ। ତେବେ ତା ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ ଗାଡ଼ି। ଏଇଟା କିନ୍ତୁ ଟିକେ ଅଲଗା କଲର୍ ଅଛି। ଏଇଟା ବି 7 ସିଟର ଅଛି ଭାଇ।
ଏଇଟା ରକି ବ୍ରିଜ୍ କଲର୍।
କେଉଁ କଲର୍ ଅଛି?
ରକି ବ୍ରିଜ୍।
ରକି ବ୍ରିଜ୍ କଲର୍ ଅଛି ଗାଡ଼ିଟି। ଆଉ ଭାଇ, ଏଇଟା କେଉଁ ଇୟର ଅଛି?
ଏଇଟା 2010ର ଅଛି।
2010ର?
ଆଜ୍ଞା।
କେତେ କ'ଣ ଚାଲିଥିବ?
ଏଇଟା ସେ 90,000 ପାଖାପାଖି ଚାଲିଛି।
90,000?
ଆଜ୍ଞା।
ଆଉ ଗାଡ଼ିଟି 90,000 କିଲୋମିଟର ଚାଲି ସାରିଲାଣି ଅଲରେଡ଼ି। ତାପରେ ବି ଆପଣ 90,000 ମାତ୍ର ଚାଲିଛି?
ଆଜ୍ଞା।
90,000 କିଲୋମିଟର ଗାଡ଼ିଟି ଚାଲିଛି। କେଉଁ ଇୟର କହିଲେ?
2010।
2010ର ଗାଡ଼ି ଅଛି, 90,000 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି ଭାଇ, କେତେ କିଲୋମିଟର ଚଲେଇବ?
ଚକା ଆପଣ 30,000 ରନିଂ ହେଇଯିବ।
ଆଉ ଚକା ଆପଣ 30,000 କିଲୋମିଟର ଆରାମସେ ଆହୁରି ଚାଲିଯିବ, କିଛି ଟେନସନ୍ ନାହିଁ। ଆଉ ଭାଇ, ଗାଡ଼ି ଯଦି କହିବେ ଏବେ କେତେ ମାଇଲେଜ ଆସିବ?
ଗାଡ଼ି ଏଇଟା 15 ମାଇଲେଜ, 14-15 ମାଇଲେଜ ଆସିଯିବ।
14-15 ମାଇଲେଜ ଆସିବ ଭାରି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 2,60,000 ଅଛି।
ଗାଡ଼ିର ପ୍ରାଇସିଂ 2,60,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ନେଗୋସିଏସନ୍ ଅଛି। ନା, ରିଫାଇନାନ୍ସ ହେଇପାରିବନି।
ଗାଡ଼ିଟି ପୁରୁଣା ହେଇଥିବାରୁ ଆପଣଙ୍କୁ ରିଫାଇନାନ୍ସ ମିଳିବନି, କିନ୍ତୁ ଆପଣ ନେଗୋସିଏଟ୍ କରି ଗାଡ଼ିଟିକୁ ଆରାମସେ ନେଇପାରିବେ।
ନେଇପାରିବେ।
ଡାଇରେକ୍ଟ କ୍ୟାସ୍ରେ ନେଲେ ବି ଆପଣଙ୍କୁ ଭଲ, ମାନେ କମ୍ ବି ଆପଣଙ୍କୁ ବଜେଟ୍ ବି ହେଇଯିବ, ଆଉ ଆପଣଙ୍କୁ ବହୁତ ଯଦି କହିବା ଡିସକାଉଣ୍ଟ ବି ମିଳିଯିବ।
ଆଜ୍ଞା, ଡିସକାଉଣ୍ଟ ମିଳିଯିବ।
ତ ଏଠି ଆପଣ ଦେଖିପାରୁଥିବେ, ମହିନ୍ଦ୍ରା ବୋଲେରୋ ପାଖରେ ଅଛି ଆଉ ଗୋଟେ ମହିନ୍ଦ୍ରାର TUV ଗାଡ଼ି। ଭାଇ, ଏଇଟା କେଉଁ ମଡ଼େଲ ଅଛି ଗାଡ଼ିଟି?
ଏଇଟା 2018ର ଅଛି।
ହଁ, ମାନେ କେଉଁ ଯଦି କହିବା କେଉଁ ନାଁ କ'ଣ, ଭେରିଏଣ୍ଟ ନାଁ କ'ଣ?
ଏଇଟା T10, ମାନେ T10ର ଡୁଆଲ୍ ଟୋନ୍ ଅଛି, ମାନେ ଟପ୍ ମଡ଼େଲ୍ ଅଛି।
ଆଉ ପୁରା ଟପ୍ ମଡ଼େଲ ଗାଡ଼ିଟି ଅଛି TUV, ଆଉ ଗୋଟେ ବଡ଼ ବଢ଼ିଆ ଦେଖାଯାଉଛି ଗାଡ଼ିଟି, ପୁରା ବହୁତ ହି ବଡ଼ SUV ଗାଡ଼ି। ଆପଣଙ୍କୁ ପୁରା ଟୋଟାଲି SUVର ଫିଲ୍ ଆସିବ ଗାଡ଼ି। ଭାଇ, କେତେ କ'ଣ ଚାଲିଥିବ?
35,000 ଚାଲିଛି।
35,000। କେଉଁ ଇୟର୍ ଅଛି?
2018ର।
2018 ଗାଡ଼ି ଅଛି, ମାତ୍ର 35,000 ଚାଲିଛି। ଡିଜେଲ ତ ଥିବ?
ଡିଜେଲ।
ଆଉ ଭାଇ, କେତେ କ'ଣ ମାଇଲେଜ୍ ଆସିବ ତଥାପି?
ମାଇଲେଜ 15।
15।
ଆଜ୍ଞା।
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 8.5 ଲକ୍ଷ ଅଛି।
8.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତା ଉପରେ ନେଗୋସିଏସନ୍ ଅଛି। ଭାଇ, ନୂଆ ଗାଡ଼ି କେତେ ପଡ଼ୁଥିଲା ସେତେବେଳେ?
ନେଗୋସିଏସନ୍ ଅଛି। ନୂଆଟା ପଳେଇ ଆସୁଛି 14 ଲକ୍ଷ।
14 ଲକ୍ଷ।
13 ଲକ୍ଷ ପ୍ଲସ୍ ପଳେଇ ଆସୁଛି।
ତେବେ ଏଠି ଆପଣ ଦେଖିପାରୁଥିବେ, ଗାଡ଼ିର ଇଣ୍ଟେରିୟର ଭଲ କଣ୍ଡିସନରେ ଅଛି। ଆପଣ ନିଜେ ଆସିକି ଫିଜିକାଲି ଦେଖିଲେ ଜାଣିପାରିବେ ତାପରେ ଗାଡ଼ିର କଣ୍ଡିସନ କେମିତି ଅଛି। ଗାଡ଼ିର କଣ୍ଡିସନ ବି ବହୁତ ବଢ଼ିଆ ଅଛି। କେଉଁ ଇୟର୍ କହିଥିଲେ ଭାଇ?
2018ର।
2018 ଗାଡ଼ି ହେଇକି ବି ଆପଣଙ୍କୁ ନୂଆ ଭଳିଆ ପୁରା ଦେଖାଯାଉଛି। ଆଉ ଗାଡ଼ିର ମାଇଲେଜ କଥା ବି ଶୁଣିଲେ। ଭାଇ, ଚକା ଯେଉଁ କଣ୍ଡିସନ ଅଛି? ତଥାପି
ଚକା ତ ପୁରା ଚକା ନୂଆ ଟାୟାର ପଡ଼ିଛି, ଚାରିଟା ଟାୟାର ନୂଆ ପଡ଼ିଛି।
ପୁରା ଚାରିଟା ଟାୟାର ନୂଆ ପଡ଼ିଛି। ଆପଣ 30ରୁ 40 ହଜାର ବିନ୍ଦାସ ହେଇକି ଚଲେଇବେ, ତାପରେ ଯାଇକି ଚେଞ୍ଜ କରିବେ। ଭାଇ, ଯଦି କହିବା ମହିନ୍ଦ୍ରାର ଏଇ ଗାଡ଼ି କରି, ଖାସ କରି ଏଇ ଗାଡ଼ିର କ'ଣ ମେଣ୍ଟେନାନ୍ସ କଷ୍ଟଟା କେତେ ଟଙ୍କା?
ମହିନ୍ଦ୍ରା ଗାଡ଼ି ମହିନ୍ଦ୍ରା ଗାଡ଼ି ଉପରେ ବେଶୀ ମେଣ୍ଟେନାନ୍ସ ଆକ୍ଚୁଆଲି ନଥାଏ।
ସର୍ଭିସିଂ କଷ୍ଟଟା ଯଦି କହିବା।
ଏଇଟା କି ଏଇଟା ଫ୍ରି ମେଣ୍ଟେନାନ୍ସ ଆକ୍ଚୁଆଲି ଥାଏ, ବେଶୀ ମେଣ୍ଟେନାନ୍ସ ନଥାଏ, ବେଶୀ ବି ଖର୍ଚ୍ଚ ଆପଣଙ୍କୁ ବି ପଡ଼େନି ମହିନ୍ଦ୍ରା ଗାଡ଼ି ଉପରେ।
ଯଦି ସର୍ଭିସିଂ କଷ୍ଟଟା ଆମର ଯଦି କହିବା, କେତେ ଟଙ୍କା ଆସେ?
ସର୍ଭିସିଂ କଷ୍ଟଟା ଆପଣ ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଯାହା coolant ଫୁଲାଣ୍ଟ change, oil filter change କରିବେ, କୁଲାଣ୍ଟ ଫୁଲାଣ୍ଟ ଚେଞ୍ଜ କରି ଗାଡ଼ି ଚଲେଇବେ, ବ୍ରେକ୍ ପ୍ୟାଡ୍ ଚେଞ୍ଜ କରି ଗାଡ଼ି ଚଲେଇବେ, କିଛି ଅସୁବିଧା ନାହିଁ।
engine oil, oil ଫିଲ୍ଟରଟା କେତେ ଟଙ୍କା ତଥାପି ସେଥିରେ ଖର୍ଚ୍ଚ ହେବ?
ଟଙ୍କା 2000, 3, 2,500 ଭିତରେ ପଳେଇ ଆସିଯିବ।
ତେବେ ଏତେ ବଡ଼ ଗାଡ଼ି ହେଇକି ବି ଆପଣ ମାତ୍ର 3000ରୁ 4000 ଟଙ୍କା ଭିତରେ ସର୍ଭିସିଂ କଷ୍ଟ ପଡ଼ିଯିବ। ଆଉ ଆପଣ ଆରାମସେ ଗୋଟେ ଏଡ଼େ ବଡ଼ ଗାଡ଼ିକୁ ମେଣ୍ଟେନ୍ କରିକି ବିନ୍ଦାସରେ ଚଲେଇ ପାରିବେ। ଆଉ ଚକା ବି ଆପଣ ଥରେ ପକେଇଦେଲେ 30ରୁ 40 ହଜାର ଆରାମସେ ଚଲେଇ ପାରିବେ।
ଚାଲିବ।
ତେବେ ଏ ଗାଡ଼ିଟି ବର୍ତ୍ତମାନ ଦେଖୁଥିଲେ। ଭାଇ, ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ 8.5 ଲକ୍ଷ ଅଛି।
8.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ଆଉ ଗାଡ଼ି ଉପରେ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ଆଭେଲେବଲ୍ ହେଇଯିବ, ଇନ୍ସୁରାନ୍ସ ବି ଭାଇ ପୁରା ଅପଡେଟ୍ ମିଳିଯିବ।
ଇନ୍ସୁରାନ୍ସ
ଆଉ ଏଠି ଆପଣ ଆଉ ଗୋଟେ କଥା କହିବି ଭାଇ, ଆପଣଙ୍କ ସୋରୁମ୍ ଧର ଆମ ଭିଉର୍ସ ଗୋଟେ ଗାଡ଼ି ନେଇକି ଗଲା, ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ?
3-4 ଡେଜ୍ ଭିତରେ ହେଇଯାଉଛି।
4 ଦିନ ଭିତରେ।
ଏବେ ସବୁ ଆମର ପେପରରେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଯାଇଛି, ନିଜେ ହିଁ ଆମେ ଏଠି ଅନଲାଇନ୍ କରିକି ଯେ ଗାଡ଼ି ପରଚେସ୍ ତାଙ୍କର ସିଗ୍ନେଚର୍ କରିକି ହିଁ ଗାଡ଼ି ଛାଡ଼ୁଛୁ, ଯାଇକି ଆମେ 2 ଡେଜ୍ କି 3 ଡେଜ୍ ଭିତରେ ଆପଣ ଓନରସିପ୍ ହିଁ ତାଙ୍କ ନାଁରେ ଚଢ଼ି ଯାଉଛି।
ଆଉ ଯେମିତି ଶୁଣିଲେ ଭାଇଙ୍କଠୁ, ବୁଟା ଭାଇଙ୍କଠୁ, ଯେ ସେ ଯେମିତି କହିଲେ, ଆଉ ସେକେଣ୍ଡ ଚଏସ୍ କାର୍ ୱାର୍ଲଡରୁ ଆପଣ ଯଦି ଗାଡ଼ି ନେଉଛନ୍ତି, ତାଙ୍କୁ 4 ଦିନ ଟାଇମ୍ ଦିଅନ୍ତୁ, ତାର ଭିତରେ ସେ ଓନରସିପ୍ଟା ଆପଣଙ୍କର ଟ୍ରାନ୍ସଫର୍ କରେଇଦେବେ। ତେବେ ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ଆଉ ଗୋଟେ ଲାଷ୍ଟ ଗାଡ଼ି ଅଛି, ଆପଣଙ୍କୁ ଆଜି ଦେଖେଇବି। ଭାଇ, ଏ ଯେଉଁ ସୋରୁମ୍ରେ ଆଉ ଯଦି କହିବା, ଆମର ସୋରୁମ୍ଟା ତ ଏତେ ବର୍ଷର ହେଲାଣି, କଷ୍ଟମର ଫିଡ଼ବ୍ୟାକ୍ କେମିତି ଆପଣଙ୍କୁ ମିଳୁଛି?
ଆଜ୍ଞା, କଷ୍ଟମର ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ କଷ୍ଟମର ବି ସାଟିସ୍ଫାଇ ହେଉଛନ୍ତି।
ହଁ
ଜଣେ କଷ୍ଟମର ଗାଡ଼ି ନେଇ ସାରିଲା ପରେ ବି ସିଏ ବି ତିନି ଚାରି ଜଣ କଷ୍ଟମର ଆମ ପାଖକୁ ପଠଉଛି, ଯେ ସେ ନିଜେ ସାଟିସ୍ଫାଇ ହେଇଛି, ତେଣୁକରି ସେ ପାଞ୍ଚଟା କଷ୍ଟମର ଆମ ପାଖକୁ ପଠଉଛି। ଆମେ ସେଥିପାଇଁ ବି ବହୁତ ଖୁସି ଅଛୁ। ହେଲା, କଷ୍ଟମର ବି ଆମେ ବି ସାଟିସ୍ଫାଇ ଅଛୁ। ଆମ ବେପାର ବି ମାନେ ଆସ୍ତେ ଆସ୍ତେ ବି ଆମେ ନୂଆ ସୋରୁମ୍ ଯେହେତୁ କରିଛୁ, ଆମେ ବେପାର ବି ଆସ୍ତେ ଆସ୍ତେ ବି ଆମର ବି ମାନେ କଷ୍ଟମର ବି ବଢ଼ି ବଢ଼ି ଚାଲିଛନ୍ତି।
ଆଜ୍ଞା।
ଆଉ ଆମେ ବର୍ତ୍ତମାନ ବି ବହୁତ ସାଟିସ୍ଫାଇ ହିଁ ଅଛୁ।
ତେବେ ଆମେ କଥା ହେଇ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଗାଡ଼ି ପାଖରେ। ଆପଣ ଦେଖିପାରୁଥିବେ, ହୋଣ୍ଡା ସିଟି ଗାଡ଼ି ଅଛି। ଭାଇ, ଏଇଟା କେଉଁ ମଡ଼େଲଟା ଅଛି?
ଏଇଟା ହୋଣ୍ଡା ସିଟିର 2015ର ମଡ଼େଲ୍ ଅଛି।
2015 ଯଦି କହିବେ, କ'ଣ ମିଡ଼ିଲ୍ ଭେରିଏଣ୍ଟ?
ନା, ଟପ୍ ଭ୍ୟାରିଏଣ୍ଟର ଅଛି।
ଏଇଟା ପୁରା ଟପ୍ ଏଣ୍ଡଟା, ଆପଣ ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ମିଳିଯିବ।
ଆପଣ ସନରୁଫ୍ ପାଇବେ।
ଏଥିରେ ଆପଣଙ୍କୁ ସନରୁଫ୍ ବି ମିଳିଯିବ। ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ଗାଡ଼ି।
ଆଜ୍ଞା।
କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 55,000।
55,000 ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଅଛି 7,80,000 ଅଛି।
7,80,000 ଟଙ୍କା ପ୍ରାଇସିଂ ଅଛି। ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, କିଛି ଟେନସନ୍ ନାହିଁ, ଆସିକି ନିଜେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଟେଷ୍ଟ ରାଇଡ୍ ବି ଗାଡ଼ିର ନେଇପାରିବେ। ଗାଡ଼ି କେଉଁ ଇୟର କହିଲେ?
2015।
2015 ଗାଡ଼ି, ପୁରା ଟପ୍ ଏଣ୍ଡ ଅଛି। ଯଦି କହିବେ, କ'ଣ କ'ଣ ଫିଚର୍ସ ମିଳିଯିବ?
ଫିକ୍ସର ଆପଣଙ୍କର ଏଥିରେ ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି, ଏୟାର ବ୍ୟାଗ୍ ଅଛି, ଆଉ କ୍ରୁଜ୍ କଣ୍ଟ୍ରୋଲ ଅଛି, ଆଉ ଷ୍ଟେରିଂ କଣ୍ଟ୍ରୋଲ ଅଛି।
ଆଉ ଟପ୍ ମଡ଼େଲ ହେଇଥିବାରୁ ଆପଣଙ୍କୁ ଏଥିରେ ସବୁ ଫିଚର୍ସ ପୁରା ଫୁଲି ଲୋଡେଡ଼ ଗାଡ଼ି। ଆଉ ଚକା ବି ଯେଉଁ କଣ୍ଡିସନ୍ ଅଛି, ଆପଣଙ୍କୁ ଭଲ କଣ୍ଡିସନ୍ ଅଛି। ଭାଇ, କେତେ କ'ଣ ଚାଲିବ ଆହୁରି?
ଚକା ନ୍ୟୁ ଟାୟାର ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଆପଣ ପୁଣି 40-50 ହଜାର ଆରାମସେ ରନିଂ କରିପାରିବେ।
ଆଉ 50,000 କିଲୋମିଟର ଆପଣ ଆରାମସେ ଏ ଗାଡ଼ିଟିକୁ ନେଲେ ଆରାମସେ 40ରୁ 50 ହଜାର ଚଲେଇ ପାରିବେ, ତାପରେ ହିଁ ଚକା ଚେଞ୍ଜ କରିବେ। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଫ୍ୟାସିଲିଟି ଅଛି।
ରିଫାଇନାନ୍ସ ବି ଅଛି। ଗାଡ଼ି ଫାଷ୍ଟ ଓନର୍, ଆଉ ଗାଡ଼ିଟି ଆପଣଙ୍କୁ ଟୋଟାଲି ଫୁଲି ପେପର ଅପଡେଟ୍ ସହ ମିଳିଯିବ।
ମିଳିଯିବ ଆପଣଙ୍କୁ।
ତେବେ ଏ ହୋଣ୍ଡା ସିଟି ପାଖରେ ଦେଖିପାରୁଥିବେ, ଆଉ ଗୋଟେ ତାର ଭାଇ ଭଳିଆ ଅଛି ହୋଣ୍ଡା ସିଟି ଆଉ ଗୋଟେ ଗାଡ଼ି, ଏଇଟା ID take model ଅଛି। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2016ର ଅଛି, ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟ ଅଛି।
ଆଜ୍ଞା।
ଆଉ ଭାଇ, କେତେ କ'ଣ ଚାଲିଥିବ?
ଏଇଟା ସେଇ 61 ନା 62,000 ଚାଲିଛି।
61ରୁ 62 ହଜାର କିଲୋମିଟର ଚାଲିଛି। ଇଏ କେତେ ମାଇଲେଜ ଆସିବ?
ଇଏ ସେଇ ଆପଣଙ୍କୁ ସେ 18-20 ଭଳିଆ ମାଇଲେଜ ପଳେଇ ଆସିବ।
18ରୁ 20 ମାଇଲେଜ ଆପଣଙ୍କର ଆସିବ ଭାରି। ଆଉ ଗାଡ଼ିଟି ବି ଭଲ କଣ୍ଡିସନ୍ ଅଛି, ନିଜେ ଆସିକି ଥରେ ଫିଜିକାଲି ଦେଖନ୍ତୁ। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଏଇଟା 7.5 ଲକ୍ଷ ଅଛି।
7.5 ଲକ୍ଷ।
ଆଜ୍ଞା।
କୋଉ ଇୟର କହିଲେ?
2016ର।
2016ର ଗାଡ଼ି ଅଛି, ପ୍ରାଇସିଂ 7,50,000 ଟଙ୍କା ଅଛି। ତା ଉପରେ ବି ନେଗୋସିଏସନ୍ ଅଛି।
ଆଜ୍ଞା।
ଅନ୍ the table negotiation ଅଛି। ବାରମ୍ବାର ଗୋଟେ କଥା କହୁଛି, ଆପଣ ଫୋନ୍ କରି ପଚାରନ୍ତୁନି ଯେ ଗାଡ଼ି କେତେ ଟଙ୍କା ଫାଇନାଲ୍ ହେବ। ଆସିକି ତାଙ୍କ ଅଫିସରେ ଫାଇନାଲ୍ କରନ୍ତୁ। ଯଦି ଆପଣ ନେବାର ଇଚ୍ଛା, ଡାଇରେକ୍ଟ ଆସିକି କଣ୍ଟାକ୍ଟ କରନ୍ତୁ। ଆସିକି ଅଫିସରେ ହିଁ ଗାଡ଼ିଟିକୁ ଫାଇନାଲ୍ କରନ୍ତୁ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ସେତେବେଳେ ଜଣାପଡ଼ିବ।
ଆଜ୍ଞା।
ଆଉ ତାପରେ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଭାଇ?
ନିଶ୍ଚିନ୍ତ ଆଜ୍ଞା, ହେଇଯିବ।
ରିଫାଇନାନ୍ସ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆଉ ଗାଡ଼ିର ଇନ୍ସୁରାନ୍ସ ବି ଅପଡେଟ୍ ଅଛି, ସବୁ ପେପର ଆପଣଙ୍କୁ ଅପଡେଟ୍ ମିଳିଯିବ। ଭାଇ ପୂର୍ବରୁ କହିଥିଲେ ଯେ 3ରୁ 4 ଦିନ ଭିତରେ ଓନରସିପ୍ଟା ବି ଟ୍ରାନ୍ସଫର୍ ହେଇଯିବ। ତେବେ ବୁଟା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଆମକୁ ସମୟ ଦେଲେ, ସବୁ ଗାଡ଼ିରେ ତାଙ୍କ ଦେଖେଇଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ। ତେବେ ସେକେଣ୍ଡ ଚଏସ୍ କାର୍ ୱାର୍ଲଡର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ବୁଟା ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।